କେତେ ସାରା ଗେଷ୍ଟ। କୁହନ୍ତୁ ତାଙ୍କ ନାମ କଣ?
ଏଇ କାମୁଡ଼ି ଦବ।
କଙ୍କ।
ଏରା ବନ୍ଧା ହେଇଛନ୍ତି ଆଉ। ଆସିଗଲା ଆମ ଘରକୁ ଗେଷ୍ଟ। ଆଇସାର ଗେଷ୍ଟ। ତୁ ଗୋଟେ ଧରିକି ଚଲେଇବା କହୁଥିଲୁ ବା?
ହଁ।
ସୁତୁଲିରେ ବାନ୍ଧିକି।
ହଁ।
କାମୁଡ଼ି ଦବ ଯଦି, ଖସିଯିବ ମାନେ। ଆଉ ଗୁଡ୍ ମର୍ଣ୍ଣିଂ କହିନୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ମାମା, ମୁଁ ଧରିବି, ଦେଖିବ, ମତେ ଡର ଲାଗିବନି, ଡର।
ଏ ବୋପା। ଏଇ କାମୁଡ଼ି ଦବ ବେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଆମକୁ କେତେ ସାରା ଗେଷ୍ଟ ଆସିଗଲେ। ତାଙ୍କ ନାମ ଆପଣ ଯଦି ଜାଣିଥିବେ, କମେଣ୍ଟ ମେ ଜରୁର ବତା।
ଏ ବୋପା, କମେଣ୍ଟ में ଜରୁର बताना। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ ସକାଳୁ ସକାଳୁ ଆସିଗଲୁ ଗେଷ୍ଟ ମାନଙ୍କୁ ଧରିବା ପାଇଁ। ଗେଷ୍ଟ ମାନଙ୍କୁ ଖିଆଯାଏନି, ତାଙ୍କୁ ଚର୍ଚ୍ଚା କରିକି ଛାଡ଼ି ଦିଅନ୍ତି। ଆମେ ଆଙ୍କୁ ତ ଖାଇଦେବା। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ ଆଉ କମେଣ୍ଟ ଦ୍ୱାରା ଜଣେଇବେ ଆମମାନଙ୍କ ଭିଡ଼ିଓ କେମିତି ଲାଗୁଛି। ଓକେ, ଏବେ ଚାଲନ୍ତୁ ଶୁରୁ କରିବା ରୋଷେଇ ଶୁରୁ କରିବା ଭିଡ଼ିଓ।
ଶୁରୁ କରିବା ଭିଡିଓ।
ଆଇସା ବର୍ତ୍ତମାନ ଏଇନେ ଉଠିଲା, ତା ଚୁଟି ବି କେମିତି ହେଇଛି। ମୁଁ ବି ଉଠିଲି, ଦେଖନ୍ତୁ। ଆମେ ଉଠିକିନା ଆସିଛୁ। ମୁଁ ଯାଉଛି ଆଇସାକୁ ଟିକେ ବ୍ରଶ କରିଦେବି। ତାପରେ ଏଇମାନଙ୍କୁ ସବୁ ଆଣା ହେଇଛି। ଦେଖନ୍ତୁ।
ଦେଖିକି ଚାଲିକି ଚାଲିକି ଯିବେ ଦେଖିକି।
ସବୁ ବଞ୍ଚିଛନ୍ତି। ଚାଲିକି ପଳେଇବେ ଆଉ
ଆମ ମାନଙ୍କୁ କଙ୍କା ମାନେ ଖାଇକି ପଳେଇବେ କୁଆଡ଼େ।
ହଁ, ସେଥିପାଇଁ ଆମେ ତାଙ୍କୁ ଆଇସା ଟିକେ ବ୍ରଶ କରିବା ପରେ ତାଙ୍କ କାମ କରିବା, ମାନେ ତାଙ୍କୁ ସଫାସଫି କରିକି ଖାଇବା। ମୁଁ ଏରା ଦେଇଦେଉଛି ସିପୁକୁ ସଫା କରିବାକୁ। ସିପୁ ସଫା କରି ମାର୍କେଟରେ ଆଣିବା। ତାପରେ ମୁଁ ରୋଷେଇ କଲାବେଳକୁ ଆପଣଙ୍କୁ ଦେଖାଉଛି କେମିତି କରୁଛି। ଓକେ, तब तक के लिए ବାଏ। ଦେଖନ୍ତୁ, ଏଇଟା ମାଛ ମୁଁ ସଫା କରିକି ଲୁଣ ହଳଦୀ ପକାଇ ଦେଇକି ରଖିଛି। ଆଉ ଏପଟେ ତାୱା ବସେଇ ଦେଇଛି ଗରମ ହେବା ପାଇଁ ଗ୍ୟାସ୍ରେ। ଆଉ ଏଠି ଭାତ ବସେଇଛି, ଦେଖନ୍ତୁ, ଭାତ ତାର ଫୁଟୁଛି। ଆଉ ତାପରେ ଏଠି କୋବି କାଟିକି ରଖିଛି। କ୍ୟାମେରାଟା କେତେବେଳେ ବୁଲି ଯାଉଛି ମୁଁ ବି ଜାଣିନି। ଏଇଟା ମାଛ କେବଳ ଲୁଣ ହଳଦୀ ତ ଭଜା, ଆଇଁଷ ରାଗ ଖାଏନି ବୋଲି। ଆଉ ସିପୁ ଯେହେତୁ ସକାଳୁ ତାଙ୍କର ଅଫିସ୍ ଥିଲା, ତ ମାଛ ଭଜା, କୋବି ଭଜା ଆଉ ଭାତ ନେଇଗଲେ। ରୁଟି ଆଉ କୋବି ଭଜା ଖାଇଥିଲେ ସେ, ତାଙ୍କର ଭାତରେ ପାଣି ପୁରେଇକି ଖାଇଥିବେ। ଆଉ ଆପଣମାନେ ଯଦି ଜାଣିଛନ୍ତି ମାଛର ନାଁ, ପ୍ଲିଜ୍ କହିବେ, ପ୍ଲିଜ୍ ପ୍ଲିଜ୍ କହିବେ। ଦେଖିବା କେତେ ଜଣ ଠିକ୍ କହୁଛନ୍ତି, କମେଣ୍ଟରେ କହିବେ ମାଛର ନାଁ କ'ଣ। ମୁଁ ତ ଭାବୁଛି ପ୍ରାୟ ସମସ୍ତେ ଜାଣିଥିବେ, ତଥାପି ଆପଣମାନେ କୁହନ୍ତୁ କମେଣ୍ଟରେ। ଓକେ, ମାଛ ଭଜା ତ ହେଇ ଆସିଲାଣି, ମାନେ ହେଇନି, ଆଉ ଟିକେ ହେବ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖନ୍ତୁ। ଏଇଠି ବସିକି ଖାଉଛି ବ୍ରସ୍ କରିସାରିକି ପରଟା, କୋବି ଭଜା ଆଉ ତରକାରୀ ଟିକେ। ଭଲ ଲାଗୁଛି। ଆଉ ତୁ ଆଜି ଖାଇବୁ କଙ୍କୁଆ। ପଚାରିଥିଲୁ ତୋ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବ ତା ନାଁ ବୋଲି ନା? ହଁ, ମୁଁ ତ କହିସାରିଲାଣି, କମେଣ୍ଟ में ଜରୁର ବତାନା। ଆଇସା ଖାଉଛି ତାର। ମୁଁ ଯାଉଛି, ଚାଲନ୍ତୁ ଆମେ ଏବେ ରୋଷେଇ କରିବା। ଆଇସା ଯେଉଁ ପଚାରିଥିଲା କ'ଣ ସେଇଟା ବୋଲି। ଓକେ, ବାଇ କରିଦିଅ, ତୁ ଖାଉଥା। ଏଇଟା ମୁଁ କଙ୍କଡ଼ାର କେମିତି ସବୁ ସଫା କରିକି ରଖିଦେଇଛି। ସିପୁ ତ ନେଇପାରିଲେନି, ତା ବସରା ଗୋଟେ ଖୋଳରେ ସବୁ ବାହାର କରିକି ରଖିଦେଇଛି। ଅଫିସ୍ ଟାଇମ୍ ଯେତେବେଳେ ପଳେଇଲେ, ମୁଁ ନିଜେ ନିଜେ ବହୁତ କଷ୍ଟରେ ଏଇଟା ନିଜେ ସଫା କରିଛି। ତାପରେ ଚାଲନ୍ତୁ ଏବେ ଆମେ ତାର ମସଲା ରେଡ଼ି କରିବା। ଏଠି ସୋରିଷ ଚାମଚ ହେବ ଆଉ ଜିରା ହାଫ୍ ଚାମଚ ଆଉ ଟମାଟୋ ଗୋଟେ ଆଉ ଯେଉଁ ଆମର ରସୁଣ, ଅଦା ଏସବୁକୁ ଏଇନେ ଗ୍ରାଇଣ୍ଡିଙ୍ଗ କରିନେବି। ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ମୁଁ ପିଆଜ 2ଟା କାଟିକି ରଖିଦେଇଛି ଆଉ ଟମାଟୋ ଗୋଟେ ରଖିଛି, ମସଲାରେ ପକେଇବି। ଏଠି ଗୋଟେ ବାଟି ଦେଇଛି ଆଉ ଗୋଟେ ଛୋଟ ଟମାଟୋ ରଖିଛି, ଦେଖନ୍ତୁ। ଚାଲନ୍ତୁ ଆମେ ମସଲା ରେଡ଼ି କରିବା। ତା ପୂର୍ବରୁ କଙ୍କଡ଼ାକୁ ଟିକେ ଭାଜି ନେବା। ଏଇଟା କଙ୍କଡ଼ା ଥୁଆ ହେଇ ସେମିତି ଭାଜି ନେଉଛି। ଫାଷ୍ଟ ଷ୍ଟାର୍ଟ କରିବା। ଲଗେଇଦେଲି ଗ୍ୟାସ୍, ଲାଗିଗଲା।
ପଛରେ ଯାହା ବି ଅଛି ସବୁ ଇଗ୍ନୋର କରିବେ। ଏଇଟା ଥୁଆ ହୁଏ ସମସ୍ତଙ୍କର, ଆମର ଜାଗା ନାହିଁ ଯେହେତୁ ଆମେ ସେ ଭିତରେ ରଖିଦେଇଛୁ ଖୋଳରା। ତାପରେ ମୁଁ ଆଣିଲି ସୋରିଷ ତେଲ। ଅଳ୍ପ ଟିକେ ସୋରିଷ ତେଲ ଦେଇକି 3 ଚାମଚ ଖଣ୍ଡେ ମୁଁ ତେଲ ପକାଇ ଦେଇଛି। ଦେଖନ୍ତୁ, କଙ୍କଡ଼ାଟାକୁ ଭଲସେ ଭାଜି ନେଲେ ତାପରେ ଆମେ ତାକୁ ରୋଷେଇ କରିବା। ମୁଁ ତେଲ ପକାଇ ଦେଇଛି। ତେଲ ପଡ଼ିଛି, ତାତିଲାଣି ତେଲ। ମୁଁ ସେଟା ଅଳ୍ପ ଟିକେ ସୋରିଷ ପକାଇଦେଲି। ତାପରେ କଙ୍କଡ଼ାଟାକୁ ସବୁ ପକେଇଲି। ତ ଆଉ ଖାଆନି, ର ପାଣି ପିଇଦେ, ମୁଁ ଯାଉଛି। ଏବେ ସେଥିରେ ଆମେ ଆଉ ଲୁଣ ଟିକେ, ହଳଦୀ ଟିକେ ପକେଇଦେବା। ଏଇଟା ବନ୍ଦ କଲୁ, ଏଇଟା ବନ୍ଦ କଲୁ। ଦେଖନ୍ତୁ, ମୁଁ ପକେଇ ଦେଇଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ନାଇଁ, ସେଟା ରାଗ ଲଙ୍କା ନୁହଁ। ଆଉ ଅଳ୍ପ ଟିକେ ରାଗ। ଝିଅ ଯେହେତୁ ରାଗ ଖାଇବନି, ମୁଁ ଜମା ବି ରାଗ କରେନି କେଉଁ ତରକାରୀ। ଆଉ ଆମର ପକେଇଛି ଲୁଣ, ଅଳ୍ପ ଟିକେ ପକେଇ ଦେଇଛି। ତାକୁ ବି ଆମେ ଏମିତି ଦେଖନ୍ତୁ। କଙ୍କଡ଼ା ତ ବହୁତ ଟେଷ୍ଟ ଲାଗେ, ବଟ୍ ଆଉ ସମସ୍ତେ ଖାଇପାରନ୍ତିନି ଯେହେତୁ ଏମିତି ଇଏ ଥାଏ। ମୋ ଶାଶୁଙ୍କର ଆଡ଼େ ତାକୁ ବାଟି ବୁଟାକି କ'ଣ ଶିଳରେ ଖାଆନ୍ତି ଢେଙ୍କାନାଳ ପଟେ। ମୋର ବାଲୁଗାଁ ପଟେ ତ ଏମିତି ରାନ୍ଧିକି ଖାଆନ୍ତି। ମୁଁ ବି ଏମିତି ରନ୍ଧା ଜାଣିଛି। ହଁ, ମୁଁ କଙ୍କଡ଼ାଟାକୁ ଭଲସେ ଭାଜି ନେଉଛି, ପୁଣି ଦେଖାଉଛି। ଏଠି ଦେଖନ୍ତୁ, କଙ୍କଡ଼ାଟା ହେଇଗଲାଣି। ତାକୁ ମୁଁ କାଢ଼ିଦେବି। ଖାଲି ସୋରିଷ ଟିକେ ଫୁଟେଇ ଦେଇଛି, ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇ ଦେଇଛି। ଭାଜି ନେଲି ଫାଷ୍ଟ ସୋରିଷ ତେଲରେ। ତାପରେ ଏଇଟା ଦେଖନ୍ତୁ, ମସଲା ପୁରା ରେଡ଼ି, ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଆମେ କଙ୍କଡ଼ାକୁ ବାହାର କରିନେବା। ଚାଲନ୍ତୁ, କଙ୍କଡ଼ା ବାହାର କରିନେବା। ବର୍ତ୍ତମାନ ତ କଙ୍କଡ଼ା ରେଡ଼ି, ଆପଣ ଦେଖାଯାଉନଥିବ। ମୁଁ ଏବେ ଆଉ ଟିକେ ତେଲ ପକେଇକି ପିଆଜ ପକେଇବି। तुमसे मिली तुम्हें मिला, खुद से हुई हूँ मैं रूबरू। मेरे प्यार की हर दास्तां तुझ पे खत्म, तुझ पे शुरू। दिल की सरज़मीं पे तेरी सजदा मैं करूँ। आजा मेरे माही, माहिर कर मेरे चाहत कबूल। ଏବେ କିଛି ରିଫାଇନ୍ ତେଲ ମୁଁ ପକାଇ ଦେଉଛି। ମୁଁ ରିଫାଇନ୍ ତେଲରେ ହିଁ କରିବି। ଦେଖନ୍ତୁ, ଏଇଟା ଦେଖନ୍ତୁ, ସେଇ କଡ଼େଇରେ, ସେମ୍ କଡ଼େଇରେ ମୁଁ ତେଲ, ରିଫାଇନ୍ ତେଲ କିଛି ଦେଇଦେଇଛି। ଆଉ ତାକୁ ଗରମ ହେବାକୁ ଟିକେ ସମୟ ତ ଲାଗିବ। ଗରମ ହେଇଯିବ, ତାପରେ ଆମେ ପିଆଜ ରଖିଥିବା ପିଆଜ ପକାଇବା।
ହୁଁ, ଆସୁଛି। କାଟିକି ରଖିଥିବା ଦୁଇଟା ପିଆଜ ମୁଁ ପକାଇ ଦେଇଛି ଆଉ ତାକୁ ଭଲସେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ତ ଅଲରେଡ଼ି ହେଇଗଲାଣି, ବ୍ରାଉନ୍ ହେଇ ଆସିଲାଣି। ମୁଁ ତ ଆଡ଼୍ କରିଦେଉଛି ମସଲାଟା। ଏବେ ଦେଖନ୍ତୁ, ମସଲା ପକାଇ ନେଇଛି ଆଉ ତାକୁ ଆମେ ଭଲସେ ଟିକେ କଷି ନେବା। ଟିକେ ମସଲାଟା କଷିଗଲା ପରେ ପରେ ଆମେ ସେଥିରେ ସବୁ ଗୁଣ୍ଡ ମସଲା ଦେବା। ମସଲାଟା ଟିକେ ହେଇଛି, ମୁଁ ଏବେ ସେଥିରେ ଆଡ଼୍ କରୁଛି କିଛି ହଳଦୀ, ତାପରେ ଲଙ୍କା ଗୁଣ୍ଡ, ତାପରେ କିଛି ଧନିଆ ଗୁଣ୍ଡ। ବାସ୍, ଏତିକି ହିଁ ମୁଁ ଆଡ଼୍ କରିବି, ଆଉ କିଛି ନାହିଁ। କାରଣ ସୋରିଷ ଆଉ ଜିରା ବାଟି ଦେଇଥିଲି। ଆଉ ଗରମ ମସଲା ଟିକେ କଙ୍କଡ଼ା ପକାଇଲା ପରେ ମୁଁ ଆଡ଼୍ କରିବି, ଆଉ କିଛି ନାହିଁ। ଏବେ ଆମେ ତାକୁ ଭଲସେ ଘାଣ୍ଟି ନେବା। ଝିଅ ଲଙ୍କା ଖାଏନି ବୋଲି ମୁଁ ବେଶୀ ଲଙ୍କା ପକାଏନି। ମସଲାଟାକୁ ଭଲସେ ଭାଜି ନେବା। ମୁଁ ଆଡ଼୍ କଲି କାଟିକି ଯେଉଁ ରଖିଥିଲି ଗୋଟେ ଟମାଟୋ, ଗୋଟେ ବାଟିଥିଲି ଆଉ ଗୋଟେ ଛୋଟଟେ କାଟିକି ରଖିଥିଲି, ତାକୁ ମୁଁ ବର୍ତ୍ତମାନ ଆଡ଼୍ କରିଦେଲି। କରିଦେଇ ମସଲାଟାକୁ ଭଲସେ କଷି ନେବା ଟିକେ। ତାପରେ ଆମେ ଆଡ଼୍ କରିବା ସେଥିରେ କଙ୍କଡ଼ା। ଆଉ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ସମସ୍ତେ ଭଲରେ ତ ଥିବେ। ଶୀତ ତ କମିଯାଇଥିଲା, ପୁଣି ଏବେ ଶୀତ ଟିକେ ଟିକେ ହେଉଛି। ବର୍ତ୍ତମାନ ମସଲାଟା ପୁରା ହେଇ ଆସିଲାଣି। ଆଉ ଗୋଟେ କଥା, ଆପଣ କେମିତି କଙ୍କଡ଼ା କରନ୍ତି ପ୍ଲିଜ୍ କମେଣ୍ଟରେ କହିବେ। ମୁଁ ତ ଏମିତି ହିଁ କରେ। ଆପଣମାନେ କେମିତି କରୁଛନ୍ତି? ସମସ୍ତଙ୍କର ନିଜ ନିଜସ୍ୱ ଗୋଟେ ଅଛି ନା, ସେମ୍ ସମସ୍ତେ କରିବେନି। ଏମିତି କରୁଛି। ଆଉ ଆପଣମାନେ କେମିତି କରୁଛନ୍ତି କମେଣ୍ଟରେ କହିବେ। ମସଲାଟା ହେଇଗଲା ଆମର, ଦେଖନ୍ତୁ, ମସଲା ବର୍ତ୍ତମାନ ରେଡ଼ି। ତେଲ ତାର ଛାଡ଼ିଗଲାଣି ପୁରା। ବର୍ତ୍ତମାନ ମସଲା ପୁରା ରେଡ଼ି। ମୁଁ ତ ଭଲସେ କଷି ଦେଇଛି। ତାପରେ ଏବେ ଆମେ ଏଥିରେ ପକେଇବା କଙ୍କଡ଼ା। କଙ୍କଡ଼ାକୁ ପକେଇକି ଘାଣ୍ଟି ନେବା। ଦେଖନ୍ତୁ, ଭଲସେ ତାକୁ ଘାଣ୍ଟି ନେବା। ମୁଁ ଆକୁ ମାନେ କଷିବିନି, ଝୋଳ ହିଁ କରିବି। ଆଉ ଖୋଳା ସେଥିପାଇଁ ପକେଇଛି, ଆମେ ଝୋଳ ଖାଇବୁ ବୋଲି। ଏମିତି ତାକୁ ଆଉ ଟିକେ କଷି ନେବା। କଙ୍କଡ଼ା ପୁରା ଏଠି ଭାଜିକି ବି ମାନେ କଷିକି ରେଡ଼ି ପୁରା। ତାକୁ ଆଉ ଟିକେ ଆମେ ଲୁଣ ପକାଇଦେବା। କଙ୍କଡ଼ା ଭଜାରେ ତ ମୁଁ ଅଳ୍ପ ଲୁଣ ପକାଇଥିଲି, ମସଲାରେ ଅଳ୍ପ ଟିକେ ଲୁଣ ପକାଇଦେବା। ତାପରେ ଗରମ ମସଲା ଟିକେ ପକାଇଦେବା। ତାପରେ ପାଣି ଦେଇକି ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଓକେ, ଚାଲନ୍ତୁ ପକାଇବା। ଏଥର ଦେଖନ୍ତୁ, ମୁଁ ଏବେ ଲୁଣ ଟିକେ ପକାଇ ଦେଉଛି, ଆପଣ ସ୍ୱାଦ ଅନୁସାରେ ପକାଇବେ। ବାସ୍, ହେଇଗଲା। ତାପରେ ମୁଁ ତ ସବୁ ପକେଇ ସାରିଲାଣି। ଏଥର ଆମେ ଏଥିରେ ପାଣି ଦେଇଦେବା। ବର୍ତ୍ତମାନ ହେଇଗଲାଣି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ କଙ୍କଡ଼ା ହେଇଗଲାଣି, ମାନେ ଅଲରେଡ଼ି କଷା ହେଇଗଲାଣି। ମୁଁ ଏଥିରେ ବର୍ତ୍ତମାନ ପାଣି ଦେଇଦେବି। ଓକେ, ପାଣି ଦେବା।
ମସଲା ପାଣି ମୁଁ ଦେଇଦେଉଛି ହାଫ୍ ଗ୍ଲାସ୍, ବେଶୀ ଦେଉନି। ଦେଖୁଛି ଆପଣମାନଙ୍କୁ, ଆପଣମାନେ ଯେତିକି ଖାଇବେ ସେ ଅନୁସାରେ ଦେବେ। ଏଇଟା ଦେଖନ୍ତୁ, ଫୁଟୁଛି। ମୁଁ ତାକୁ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବି। ତାପରେ ଆସିକି ବନ୍ଦ କରି ଦେଖେଇବି କଙ୍କଡ଼ା ତରକାରୀ କେମିତି ହେଇଛି। ଓକେ, ତା ଭିତରେ ଚାଲନ୍ତୁ ଅଲଗା ସବୁ କାମ ସାରିଦେବା। ତରକାରୀ ତରକାରୀ ବସିଛି। ଓମ୍ ତାର କ'ଣ କରୁଛି ପାଠ ପଢ଼ି ସାରିକି ଆସିକି। ଆରେ, ପାଣିରେ ଲାଗେ ନା ଏକ।
ପାଣି ଲାଗେନି।
ନାଇଁ, ଥଣ୍ଡା ଧରିବ, ପାଣି ଲାଗେନି। କେତେ ଥଣ୍ଡା ହଉଛି ଜାଣିଛୁ? ଏର ଖେଳିବୁ। ମୁଁ ଏଠି ଦେଖନ୍ତୁ ଚା ବସେଇଛି। ମୋର ଚା ହାଣ୍ଡିରେ ବସେଇଛି। ଏଇଟା ଦେଖନ୍ତୁ, କଙ୍କଡ଼ା ତରକାରୀ ହେଇଛି ନା? କମେଣ୍ଟରେ କହିବେ କେମିତି ହେଇଛି ନା। ଆଉ ଆଇସା ତାର ରିଭ୍ୟୁ ଦେବ ଭଲ ଲାଗିଲେ କି ନାହିଁ।
ପାଣି ବୋତଲ।
ବଟ୍ ଏଇଟା ଦେଖନ୍ତୁ, ମୁଁ ତା ଭିତରେ ଯାଇକି ସରେଇକି ମୋ କାମ, ଅଲଗା କାମ ସବୁ ସରେଇକି ଆସିଲି। ଏବେ ଏଇଟା କଙ୍କଡ଼ା ତରକାରୀ, ଆପଣମାନେ ଦେଖିକି ରିଭ୍ୟୁ ଦେବେ ଭଲ ହେଇଛି, ଖରାପ ହେଇଛି। ଓକେ, ତ ରାଇସ୍ ବି ଖାଇଲା ବେଳକୁ କହି ଭଲ ଲାଗୁଛି ନା ନାହିଁ। ମୋର ଚା ବର୍ତ୍ତମାନ ଏଇଟା ଫୁଟିଲାଣି। ମୁଁ ଏବେ ରଖୁଛି, ପୁଣି ଆମେ ଖାଇଲା ବେଳକୁ ଦେଖା ହେବା। ହେଲା, ଦେଖିଲେ ଆପଣମାନେ କେମିତି ହେଇଛି କଙ୍କଡ଼ା ତରକାରୀ, ପ୍ଲିଜ୍ କହିବେ କମେଣ୍ଟରେ। ମୁଁ ଯାଉଛି, ମୋର ଟିକେ ଚା ହେଇଗଲାଣି, ପିଇଦିଏ। ଆଉ ଆଇସା ଖାଇଲା ବେଳକୁ କହିବ ଭଲ ଲାଗୁଛି କି ନାହିଁ।
ଦେଖାନ୍ତୁ।
ମୋର ସବୁ କାମ ସରିଯାଇଛି ଅଲରେଡ଼ି, ଆଉ ଅଳ୍ପ ଟିକେ ବାସନ ପଡ଼ିଛି, ଧୋଇଦେବି ତାକୁ, ସରିବ। ତାପରେ ଆଇସା ଆଉ ଟିକେ ପରେ ଗାଧେଇକି ଯେତେବେଳେ ଖାଇବ, ସେ ଗାଧେଇନି, ଗାଧେଇ ଯେତେବେଳେ ଖାଇବ ସେତେବେଳେ ଆପଣମାନଙ୍କୁ କହିବ କେମିତି ଲାଗୁଛି। ଭାତ ତ ହେଇଯାଇଥିଲା, କଙ୍କଡ଼ା ତରକାରୀ ହେଇଗଲା। ମୁଁ ବି ସକାଳୁ ଟିକେ ଖାଇଦେଇଛି ମୋର ଟିଫିନ୍। ଆଇସା ତ ଖାଉଥିଲା, ଆପଣମାନଙ୍କୁ ଦେଖେଇଛି କ'ଣ ଖାଉଥିଲା। ଆଉ ଏଇଟା ଦେଖନ୍ତୁ, ଚା ଫୁଟୁଛି, ଦେଖେଇଥିଲି। ମୁଁ ବି ରଖୁଛି, ଆଉ ଖାଇଲା ବେଳକୁ ଆପଣମାନଙ୍କ ସହିତ ଦେଖା ହେଉଛି। Okay, bye. ଆଇସା ତ ଆପଣମାନଙ୍କୁ ରିଭ୍ୟୁ ଦେଲା କଙ୍କଡ଼ା ଭଲ ହେଇଛି ବୋଲି। ଆଉ ଭଲ ତ ଦେଖାଯାଉଥିଲା, ପାଟି କ'ଣ ଲାଗୁଛି ତାକୁ ତ ଭଲ ଲାଗୁଛି। ମୁଁ ଖାଇନି, ଖାଇଲେ ଜାଣିମି। ବଟ୍ ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ। ଆଉ ଆପଣମାନେ କେମିତି ବନାଉଛନ୍ତି ପ୍ଲିଜ୍ କମେଣ୍ଟରେ କୁହନ୍ତୁ, ମୁଁ ବି ବନେଇବା ପାଇଁ ଟ୍ରାଏ କରିବି। ଆଉ ଏବେ ରଖୁଛି, ତାକୁ ଯାଉଛି ଖୁଆଇବି। ଆପଣମାନଙ୍କ ସହିତ ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। ଓକେ, ବାଇ ବାଇ କର।